କେଳୁଚରଣ ପାର୍କରେ ନିଆଁ। ବୁଦା ଅଞ୍ଚଳ ନିକଟରେ ଥିବା ଅଳିଆ ଗଦାରୁ ନିଆଁ ଲାଗିଯାଇଥିବା ସୂଚନା ରହୁଛି। ଚନ୍ଦ୍ରଶେଖରପୁର ଅଗ୍ନିଶମ ଟିମ୍ ପକ୍ଷରୁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ଉଦ୍ୟମ ଜାରି ରହିଛି। ପୁଣି ଥରେ କହି ରଖୁଛୁ, ଯାହା ଖବର ରହୁଛି, ଭୁବନେଶ୍ୱର ଡମଣା ଛକ କେଳୁଚରଣ ପାର୍କରେ ନିଆଁ। ବୁଦା ଅଞ୍ଚଳ ଏବଂ ଜଙ୍ଗଲିଆ ଅଞ୍ଚଳ ନିକଟରେ ଥିବା ଅଳିଆ ଗଦାରୁ ନିଆଁ ଲାଗିଯାଇଥିବା ସୂଚନା ରହୁଛି। ଚନ୍ଦ୍ରଶେଖରପୁର ଅଗ୍ନିଶମ ଟିମ୍ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା ଉଦ୍ୟମ ଜାରି ରହିଛି। ବର୍ତ୍ତମାନ ଯାହା ଖବର ରହିଛି ଯେ କେଉଁଭଳି ଭାବରେ ଡମଣା ଛକ କେଳୁଚରଣ ପାର୍କରେ କେଉଁଭଳି ଭାବରେ ନିଆଁ ଲାଗିଯାଇଛି, ତାର ଚିତ୍ର ଆପଣ ମଧ୍ୟ ଦେଖିପାରୁଛନ୍ତି। ଅଞ୍ଚଳଟି ବୁଦା ଅଞ୍ଚଳ ଏବଂ ଜଙ୍ଗଲିଆ ଅଞ୍ଚଳ ରହିଥିବା ହେତୁ, ଘାସ ଏବଂ ଅଳିଆରେ ଭର୍ତ୍ତି ରହିଥିବା ହେତୁ ଅଞ୍ଚଳରେ ନିଆଁ ଲାଗିଯାଇଥିବା ସୂଚନା ରହୁଛି। ଚନ୍ଦ୍ରଶେଖରପୁର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ତୁରନ୍ତ ଖବର ପାଇ ପହଞ୍ଚି ନିଆଁ ଲିଭା ପାଇଁ ଉଦ୍ୟମ ଜାରି ରଖିଥିବା ସୂଚନା ରହୁଛି। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ ଭୁବନେଶ୍ୱର ଡମଣା ଛକ ନିକଟରେ ରହିଥିବା କେଳୁଚରଣ ପାର୍କରେ ନିଆଁ ଲାଗିଯାଇଥିଲା। କେଳୁଚରଣ ପାର୍କ ମଧ୍ୟରେ ରହିଥିବା ଅଳିଆ ଗଦାରେ ନିଆଁ ଲାଗିଥିବା ସୂଚନା ରହୁଛି। ଏ ପାର୍କ ମଧ୍ୟରେ ମଧ୍ୟ କିଛି ଅଞ୍ଚଳ ବୁଦା ଏବଂ ଜଙ୍ଗଲିଆ ଅଞ୍ଚଳ ରହିଥିବା ହେତୁ ଅଳିଆ ଗଦାରେ ଯେଉଁ ନିଆଁ ଲାଗିଥିଲା ତାହା ସେ ଅଞ୍ଚଳକୁ ବ୍ୟାପି ଯାଇଥିବା ଜଣାପଡ଼ିଛି, ଯାହାଫଳରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିଲା। କିନ୍ତୁ ପାର୍କ ଅଞ୍ଚଳ ଭିତରେ କେବଳ ବୁଦା, ଘାସ ବୁଦା ଏବଂ ଅଳିଆ ଅଞ୍ଚଳ ରହିଥିବା ହେତୁ ସେଭଳି କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଚନ୍ଦ୍ରଶେଖରପୁର ଅଗ୍ନିଶମ ଟିମ୍ ପକ୍ଷରୁ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା ପାଇଁ ଉଦ୍ୟମ ଜାରି ରହିଥିବା ସୂଚନା ରହୁଛି। ତେବେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଭୁବନେଶ୍ୱର ଡମଣା ଛକ କେଳୁଚରଣ ପାର୍କରେ ନିଆଁ ଲାଗିଯାଇଥିଲା। ଆଜି ସନ୍ଧ୍ୟା ସମୟରେ ନିଆଁ ଲାଗିଥିବା ସୂଚନା ରହୁଛି। ବୁଦା ଅଞ୍ଚଳରେ ଏ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ତେବେ ନିଆଁ ଲିଭାଇବା ପାଇଁ ଚନ୍ଦ୍ରଶେଖରପୁର ଅଗ୍ନିଶମ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଖବର ପାଇବା ପରେ ସ୍ଥାନୀୟ ଅଞ୍ଚଳ ଏକରକମ ଧୂଆଁମୟ ହୋଇଯାଇଥିଲା ଏହି ନିଆଁ ଲାଗିବା ଯୋଗୁଁ କେଳୁଚରଣ ପାର୍କ ମଧ୍ୟରେ। ତେବେ ସେହି ସମୟରେ ପାର୍କରେ କ'ଣ କ୍ଷୟକ୍ଷତି ହୋଇଛି ଆଗକୁ ମଧ୍ୟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଯେଉଁ ନିଆଁ ଲାଗିଥିଲା ତାହା ଅଳିଆ ଗଦାରୁ ନିଆଁ ଲାଗିଥିଲା ଏବଂ ପରବର୍ତ୍ତୀ ସମୟରେ ପାର୍କ ଭିତରେ ରହିଥିବା ଯେଉଁ ଘାସ ବୁଦା ଏବଂ ଜଙ୍ଗଲିଆ ଅଳିଆ ଅଞ୍ଚଳ ରହିଥିଲା ସେ ଅଞ୍ଚଳରେ ଏ ନିଆଁ ଲାଗିଯାଇଥିବା ଜଣାପଡ଼ୁଛି। ତେବେ ସେଭଳି କୌଣସି କ୍ଷୟକ୍ଷତି ଘଟିଛି ନା ନାହିଁ ତାହା ଆଗକୁ ମଧ୍ୟ ଚିତ୍ର ସ୍ପଷ୍ଟ ହେବ। ତେବେ ନିଆଁ ଲିଭା ପାଇଁ ବର୍ତ୍ତମାନ ଚନ୍ଦ୍ରଶେଖରପୁରର ଅଗ୍ନିଶମ ବିଭାଗର ଗୋଟାଏ ଟିମ୍ ବର୍ତ୍ତମାନ କେଳୁଚରଣ ପାର୍କ ଅଞ୍ଚଳରେ ପହଞ୍ଚିଛନ୍ତି ଏବଂ ନିଆଁ ଲିଭା ଉଦ୍ୟମ ଜାରି ରହିଥିବା ସୂଚନା ରହୁଛି। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଡମଣା ଛକ ନିକଟରେ ରହିଥିବା କେଳୁଚରଣ ପାର୍କରେ ନିଆଁ ଲାଗିଥିବା ସୂଚନା ରହୁଛି। ଏକ ବଡ଼ ଧରଣର ନିଆଁ ଲାଗିଥିବା ସେଠି ଜଣାପଡ଼ିଛି। ତେବେ କେଳୁଚରଣ ପାର୍କରେ କ'ଣ କ୍ଷୟକ୍ଷତି ହୋଇଛି ଜାଣିବା। ପ୍ରତିନିଧି ଦୁଷ୍ମନ୍ତ ରହିଛନ୍ତି, କ୍ଷମା କରିବେ, ସୁମନ୍ତ ରହିଛନ୍ତି ଫୋନ୍ ଲାଇନରେ। ସୁମନ୍ତ, ବର୍ତ୍ତମାନ କେଳୁଚରଣ ପାର୍କରେ ଯେଉଁ ନିଆଁ ଲାଗିଥିଲା କ୍ଷୟକ୍ଷତି ସମ୍ପର୍କରେ କ'ଣ ତଥ୍ୟ ରହୁଛି ଏବଂ ନିଆଁ ଲିଭା ଉଦ୍ୟମ କେତେ ଦୂର ଚାଲିଲାଣି?
ଯଦି ଆମେ କହିପାରିବା, ଚନ୍ଦ୍ରଶେଖରପୁର ଫାୟାର ଷ୍ଟେସନ ପକ୍ଷରୁ ସେଠି ଦମକଳ ଟିମ୍ ପହଞ୍ଚିଛି, ନିଆଁକୁ ଆୟତ୍ତ କରାଯାଉଛି ଏବଂ ଆୟତ୍ତର ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। କିନ୍ତୁ କଥା ହେଉଛି, ଏକ ବୁଦା ନିକଟରେ, ପାର୍କ ନିକଟରେ ଏକ ବୁଦା ନିକଟରେ ଏଭଳି ଭାବରେ ଅଗ୍ନିକାଣ୍ଡ ହେଇଛି। କିନ୍ତୁ ଅଗ୍ନିକାଣ୍ଡ କେଉଁଭଳି ଢଙ୍ଗରେ ହେଇଛି ଏବଂ କିଏ କରିଛି ଏସବୁକୁ ଏବଂ ଅଗ୍ନିକାଣ୍ଡର କାରଣ ଏ ସଂକ୍ରାନ୍ତରେ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯଦିଓ ସେ ପାଖରେ ପୁରାକୁ ଲାଗିକି ସେ ପାର୍କ, ଯୋଉ ପାର୍କ ପାଖକୁ ଯୋଉ ବୁଦା ରହିଛି, ସେ ପାଖରେ ଘରଦ୍ୱାର ନାହିଁ କିମ୍ବା ଜନବସତି ନାହିଁ, ତାକୁ ଲାଗି କରି ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ନାହିଁ। କିନ୍ତୁ ଯେହେତୁ ଗୋଟେ ବଡ ଧରଣର ଭୟଙ୍କର ଅଗ୍ନିକାଣ୍ଡ ହେଇଛି, ତାକୁ ଆୟତ୍ତ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଦମକଳ ବାହିନୀ ତାକୁ ପୁରା ଫୋର୍ସଫୁଲି ସେଠି ଉଦ୍ୟମ ଜାରି ରଖିଛି ଏବଂ ନିଆଁ ଆୟତ୍ତ କରିବାର ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। କିନ୍ତୁ ଯାହା ପାଖରେ ଖବର ରହିଛି, ଯେହେତୁ ସମୟ ପାଖାପାଖି 9:30 ପରେ ଏଭଳି ଗୋଟିଏ ଅଗ୍ନିକାଣ୍ଡର ଚିତ୍ର ସାମ୍ନାକୁ ଆସିଥିଲା, ଲାଗେ ଲାଗେ ଟିମ୍ ସେଠି ଯାଇ ପହଞ୍ଚିଛି। ଅଗ୍ନି ଖବର ପାଇ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରାଯାଉଛି। କିନ୍ତୁ ଗୁରୁ କେଳୁଚରଣ ପାର୍କ ନିକଟରେ ଯୋଉ ରହିଛି ବୁଦା ରହିଛି, ସେ ଯୋଉ ବୁଦା ଅଳିଆ ଗଦା ତା ଭିତରେ ଅନାବନା ପରିବେଶ ଭିତରେ ଏଭଳି ଭାବରେ ଗୋଟିଏ ଅଗ୍ନିକାଣ୍ଡ ହେଇଛି। ତେଣୁ ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀ ପୁରା ଫୋର୍ସଫୁଲି ଉଦ୍ୟମ ଆରମ୍ଭ କରିଛି। ଫାୟାର ଟିମ୍ର ମଧ୍ୟ ଯୋଉ ଅଛନ୍ତି କର୍ମଚାରୀମାନେ, ତେଣୁ ସେମାନେ ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ ସମ୍ପୂର୍ଣ୍ଣ ଉଦ୍ୟମ ଜାରି ରଖିଛନ୍ତି। ଯାହା ପାଖରେ ଖବର ବର୍ତ୍ତମାନ ହସ୍ତଗତ ହେଉଛି, ନିଆଁକୁ ଆୟତ୍ତ କରିବାର ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି ଫାୟାର ଟିମ୍ର କର୍ମଚାରୀମାନେ। ଏବଂ କିନ୍ତୁ କଥା ହଉଛି, ଇଏ କୋଉ କାରଣ ପାଇଁ ଏଭଳି ଭାବରେ ଗୋଟିଏ ଘଟଣା ଘଟିଛି ବା ଅଗ୍ନିକାଣ୍ଡ ହେଇଛି, ସେ ସଂକ୍ରାନ୍ତରେ ପରବର୍ତ୍ତୀ ସମୟରେ ରିପୋର୍ଟ ଆସିବ।
ନିଶ୍ଚିତ ଭାବରେ ସୁମନ୍ତ, ପାଖାପାଖି ବର୍ତ୍ତମାନ ଆମେ ଅନୁମାନ କରିବା ଆଉ କିଛି ସମୟ ଭିତରେ ଅଗ୍ନିକାଣ୍ଡ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିଯିବ ନା ଆହୁରି ଅଧିକ ସମୟ ଲାଗିପାରେ?
ନାଇଁ, ଯେହେତୁ ଅନାବନା ପରିବେଶ ଏବଂ ବିଶେଷ କରିକି ଆବର୍ଜନା, ତା ଭିତରେ ଅଳିଆ ଗଦା, ବୁଦା ରହିଛି, ତେଣୁ ଏସବୁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ପୁରା କସରତ ଆରମ୍ଭ କରିଛି। କିଛି ସମୟ ଭିତରେ ସମ୍ପୂର୍ଣ୍ଣ ଭାବରେ ନିଜ କରାୟତ୍ତ ନେବ ଅଗ୍ନିଶମ ବିଭାଗ ଏବଂ ଯେଉଁଭଳି ଭାବରେ ଅଗ୍ନିଶମ ବିଭାଗର ଟିମ୍ ସେଠି ପୁରା ଫୋର୍ସଫୁଲି କାମ କରୁଛନ୍ତି।
ତେଣୁ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଛନ୍ତି। କିନ୍ତୁ କଥା ହେଉଛି, ଯେହେତୁ ପ୍ରବଳ ମାତ୍ରାରେ ସେଠି ଅଳିଆ ଗଦା ହେଇକି ରହିଛି ଏବଂ ଶୁଖିଲା ବସ୍ତୁ ଗୁଡାକ ପଡିକି ରହିଛି, ତେଣୁ ତାହା ମଧ୍ୟ ନିଆଁକୁ ଆହୁରି ତ୍ୱରାନ୍ୱିତ କରୁଥିବା ଆଗକୁ ନେବା ପାଇଁ, ତେଣୁ ତାକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ।
ନିଶ୍ଚିତ ଭାବରେ ସୁମନ୍ତ, ପାଖାପାଖି ଯଦି ଆମେ ଦେଖିବା ଅଗ୍ନିଶମ ବିଭାଗର କେତେ ଜଣିଆ ଟିମ୍ ରହିଛନ୍ତି ଯେଉଁମାନେ ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି?
ପ୍ରଥମେ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନର ଟିମ୍ ପହଞ୍ଚିଥିଲା, ତାପରେ ତାଙ୍କର ଆଉ ଗୋଟିଏ ଟିମ୍ ମଧ୍ୟ ଯାଇ ପହଞ୍ଚିକି ନିଆଁକୁ ଆୟତ୍ତ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଉଦ୍ୟମ ଜାରି ରଖିଥିଲେ ଏବଂ ଅନେକ କର୍ମଚାରୀ ଏହି କାର୍ଯ୍ୟକୁ ନିଆଁ ଲିଭା କାର୍ଯ୍ୟରେ ମଧ୍ୟ ନିୟୋଜିତ ହୋଇଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ତେଣୁ ଯେହେତୁ ସେଠି ଆମେ ସମସ୍ତେ ଜାଣିଛେ ପାଖରେ ବଡ ବଡ ବ୍ୟବସାୟିକ ପ୍ରତିଷ୍ଠାନ ହଉ କିମ୍ବା ଯେମିତି ପୂର୍ବରୁ ଆମେ ଦେଖିଛେ ଯେଭଳି ଭାବରେ ଭୁବନେଶ୍ୱରରେ ଅନେକ ଏକ ନମ୍ବର ହାଟ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ମାର୍କେଟ କଥା କୁହନ୍ତୁ, ବ୍ୟବସାୟିକ ପ୍ରତିଷ୍ଠାନ କଥା କୁହନ୍ତୁ, ଏଇ ଯୋଉ ଢଙ୍ଗର ଅପରେସନ ଚାଲେ ଏବଂ ଯୋଉଭଳି ଢଙ୍ଗରେ ନିଆଁ ଲାଗେ, ତେଣୁ ତାକୁ ଯୋଉଭଳି ଭାବରେ ଫୋର୍ସଫୁଲି ମାନେ ଉଦ୍ୟମ କରନ୍ତି, କିନ୍ତୁ ସେଇ ତରିକାରେ ନିଆଁକୁ ଆୟତ୍ତ କରିବା ପାଇଁ ମଧ୍ୟ ସେଭଳି ଭାବରେ ଅଗ୍ନିଶମ ବିଭାଗ କର୍ମଚାରୀ ଲାଗିଛନ୍ତି ଏବଂ ସେମାନେ ମଧ୍ୟ ସଫଳ ହେଉଛନ୍ତି।
ନିଶ୍ଚିତ ଭାବରେ ସୁମନ୍ତ, ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ସୁମନ୍ତ ସୁନ୍ଦରା ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ କେଉଁଭଳି ଭାବରେ ଭୁବନେଶ୍ୱରରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡଟି ଘଟିଛି ଭୁବନେଶ୍ୱର ଡମଣା ଛକ କେଳୁଚରଣ ପାର୍କ ମଧ୍ୟରେ ବୁଦାଳିଆ ଏବଂ ଜଙ୍ଗଲିଆ ଅଞ୍ଚଳ ଭିତରେ ଅଳିଆ ଗଦାରୁ ନିଆଁ ଲାଗି ଅଞ୍ଚଳକୁ ବ୍ୟାପି ଯାଇଥିଲା। ତେବେ ଚନ୍ଦ୍ରଶେଖରପୁର ଅଗ୍ନିଶମ ବିଭାଗର ଗୋଟିଏ ଟିମ୍ ଆସି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା ପାଇଁ ଉଦ୍ୟମ ଜାରି ରହିଛି। ବୁଦାଳିଆ ଏବଂ ଜଙ୍ଗଲି ଅଞ୍ଚଳ ହୋଇଥିବା ହେତୁ ଆଉ କିଛି ସମୟ ଅଗ୍ନିଶମ ବିଭାଗକୁ ନିଆଁକୁ ଆୟତ୍ତ କରିବା ପାଇଁ ଲାଗିପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି।